ଦେଖୁନ୍, ଆମର୍ ଅଞ୍ଚଳର ସବୁ ଖଣି ସମ୍ପଦାରେ ସେମାନେ ଲୁଟି ଖାଉଛନ୍। ଆମର ଇନୁ କେନ୍ସି ବିକାଶ କାମ ହଉଛେ ତ ସେତି ବି ସେମାନେ ପଇସା ଖାଇବାର୍ ଉଦ୍ୟମ କରୁଛନ୍। ସେଥିର୍ଲାଗି ବୋଲିକରି ଯେତେବେଲେ ଆମର୍ କୋଶଲବାଦୀ ନେତା ଗୁଟେ, ତାକି ଯିଏକି ସରପଞ୍ଚ ବି ଅଛନ୍, ତାକୁ ଯେତେବେଲେ ଜବାବ ମାଗିଲେ କି ଏଇଟା ଦେଖୁନ୍ ଥୁକ୍ ପାଲିସ୍ କାମ ହଉଛେ ବୋଇଲେ, ତ ତାକୁ ମାରାତ୍ମକ ଆକ୍ରମଣ କରାଯାଇଛେ। ଆମେ ଥାନାରେ ବି ଅଭିଯୋଗ ଦେଇ ସାରିଲୁନ କି ଧାରା 307 ତହତ ମାରବାର ଯେନ୍ ହତ୍ୟା କରବାର ଉଦ୍ୟମ ଯେନ୍ କରାଯାଇଛେ, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନଉ ଓଡ଼ିଶା ସରକାର। ଆଉ ଆମେ ଆମର ମା ପାଖକେ ଯାଉଛୁଁ, ପାଟନେଶ୍ୱରୀନୁ ବି ନ୍ୟାୟ ମାଗୁଛୁଁ, ନ୍ୟାୟ ବିନତି ମାନୁ ବି କରୁଛୁଁ। ଆମର ସାଙ୍ଗେ ଯେନ୍ ଅନ୍ୟାୟ ହଉଛେ, ମା ତୁଇ ଆମକୁ ସମ୍ଭଲାବୁ ବୋଲି ମାଟାକେ ଯାଉଛୁ। ଆଗକେ କୋଶଲ ସଂଗ୍ରାମୀ ମାନେ ରୁଣଙ୍କାର ଦେବେ, ପୁରା କୋଶଲରେ ନ୍ୟାୟ ଚଲବା। ଆମର ସଂଗ୍ରାମୀ ଉଚିତ ନ୍ୟାୟ ଦରକାର, ଆମର ଅଞ୍ଚଳର ସବୁ ବ୍ୟକ୍ତି ବିଶେଷମାନଙ୍କୁ ଉଚିତ ନ୍ୟାୟ ଦରକାର। ଅନ୍ୟାୟ ଆମର ଅଞ୍ଚଳରେ ହେଲେ କୋଶଲ ସଂଗ୍ରାମୀ ମାନେ ଆମେ ବାହାରମୁ।
ଆମେ ଆମର୍ ଖଣିଜ ସମ୍ପତ୍ତି ତ ସବୁ ଉପକୂଳିଆ ଲୁଟୁଛନ୍। ପୂର୍ବ ଓଡ଼ିଶାରେ ସବୁ ଡେଭଲପମେଣ୍ଟ ସେନ ହଉଛେ। ଇ ଅଞ୍ଚଳର ଖଣିଜ ସମ୍ପଦା ଯେ ଯାହା ବି କିଛି ଯେନ୍ ପଇସା ପତର ହଉଛେ ବି, ସେତୁ ବି ବଡ଼ ବଡ଼ ଘୋଟାଲା ହଉଛେ। ଆଉ ଆଜ୍ ଯେତେବେଲେ ଆମର୍ କୋଶଲ ସଂଗ୍ରାମୀ ଆଜ୍ଞା ସୁଶୀଲ ଗୁରୁ ଆଜ୍ଞା ଯେତେବେଲେ ସେନ୍କେ ଅଭିଯୋଗ କଲେ ଯେ ଏଇଟା ତାମାନେ ଖରାପ କାମ ହଉଛେ ବୋଲିକିରି, ସେନ ସେଇ ଓଡ଼ିଶା ସରକାରର ଅଫିସର ମାନେ ଆଟାକ୍ କରିଦେଇଛନ୍ ଡାଇରେକ୍ଟ। ବେଲେ ଅଫିସର ଯଦି ଏତ୍କି ଦାଦାଗିରି ଦେଖେଇ ବସିଲେ ନା, ବେଲେ ଓଡ଼ିଶା ସରକାର ନିଜେ କହୁଛେ ଯେ ମାନେ ଇ ଅଞ୍ଚଳର ଲୋକଙ୍କୁ ପିଟ ଯଦି ଉତ୍ପାଦ ଯଦି କୌଣସି ଅଭିଯୋଗ ବି କଲେ ବୋଲିକିରି। ଦାବି ପୂରଣ ନି ହେଲେ ଆଗାମୀ ଦିନରେ ଯେନ୍ 8 ଦିନ କି 7 ଦିନ ଟାଇମ୍ ଦେଇଛୁ, ସେ ଭିତରେ 8 ଦିନ ଭିତରେ ଯଦି ସମାଧାନ ହେଇ ତାଙ୍କର ଉପରେ ଯେନ୍ କେସ୍ ଚାରିଟା ଦଫା ଦିଆହେଇছে, ସେଟା ଯଦି ନି କଲେ ଆଉ ଆରେଷ୍ଟ ନି କଲେ ଅଫିସରକେ, ବେଲେ ସବୁ SP office ଘେରାଉ ହେବା, ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ତାହେଲେ ଓଡ଼ିଶା ସରକାର ଓଡ଼ିଶା ଦୁଇ ଭାଗ ବି ହେବା, ଓଡ଼ିଶା ସରକାର ବି ଦାୟୀ ହେବା।